ଗୋଟିଏ ପଟେ ବିଧାନସଭା ଅଧିବେଶନ ଆଉ ଅନ୍ୟପଟେ ରାଜରାସ୍ତାରେ ବିକ୍ଷୋଭର ସ୍ୱର। ସରକାରଙ୍କୁ ନିବେଦନ, ଆମ ଦାବି ପୂରଣ କର। ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଚଳିତ ପ୍ରଥମ ବିଜେପି ସରକାରର ପ୍ରଥମ ଅଧିବେଶନରେ ଏମିତି ଆନ୍ଦୋଳନର ସାମ୍ନା କରୁଛନ୍ତି ରାଜ୍ୟ ସରକାର। ଆଜି ୱାର୍ଡ ମେମ୍ବର ମହାସଂଘ, ଓଡ଼ିଶା ପୌର ୱାର୍ଡ କୋଅର୍ଡିନେଟର ସଂଘ, ଉଦ୍ୟାନ ସାଥୀ ସଂଘ, ସ୍ୱଚ୍ଛ ସାଥୀ ସୁପରଭାଇଜର ମହାସଂଘ ଆସି ରାଜରାସ୍ତାରେ ଧାରଣା ଦେଇଛନ୍ତି। କିଏ କହୁଛନ୍ତି ନୂଆ ସରକାର ଆମ କଥା ଶୁଣିନାହାନ୍ତି ତ କିଏ କହୁଛି ଆମେ ନିର୍ଦ୍ଦିଷ୍ଟ ଦଳ ବୋଲି କହି ଆମ କଥା ଶୁଣୁନାହାନ୍ତି। ଓଡ଼ିଶା ପୌର ୱାର୍ଡ କୋଅର୍ଡିନେଟରଙ୍କ କହିବା କଥା, ଆମକୁ ବିଜେଡି ସରକାର ସମୟରେ ନିଯୁକ୍ତି ପ୍ରତିଶ୍ରୁତି ମିଳିଥିଲେ ବି ଏ ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିନି।
ଆମକୁ କହିଲେ ବିଜେଡି ସରକାର ଥିଲାବେଳେ ତମକୁ ନିଯୁକ୍ତି ଦେଇଥିଲା, ଏବେ ବିଜେଡି ଯେହେତୁ ନାହିଁ ଏଇଟା ତମର ହବନି, ଏଇଟା ବନ୍ଦ ହେଇଯିବ। ସିଧାସଳଖ ଆମ ଅଥରିଟି ଆମକୁ କହିଛନ୍ତି। ହଁ, କହିଲେ ତମେ ବିଜେଡି ପାଇଁ, ଆମେ ବି ଶୁଣିଛୁ ବିଜେଡି କିଛି ବିଧାୟକ ବି କହିଲେ କି ତମେ ବିଜେଡି ପାଇଁ କାମ କରିଛ, ଆମେ ରଖିବୁ ନାହିଁ। ମୋ କହିବା କଥା, ବିଜେଡି ପାଇଁ ଆମେ କ'ଣ, ବିଜେଡି ପାଇଁ IAS, IPS, EO ଆଜିକି କଲେକ୍ଟରଠୁ ଧରିକି ସବୁ କାମ କରୁଛନ୍ତି, ଆମେ କ'ଣ କାମ କରିଛୁ? ହଁ, ସେଇଟା ତାଙ୍କ ହିସାବରେ ହେଇଥିବ ସେଇଟା, କିନ୍ତୁ ଆମେ ଜାଣିବା କଥା ସରକାର ଯେଉଁ ଦଳ ଆସୁ ସିଏ ତ ସରକାର ନା। ଆପଣ ଗୋଟେ ବସ୍ରେ ଯାଅ, ସରକାର ତ ସମସ୍ତେ, ଆପଣ ଗୋଟେ ବସ୍ରେ ସଫର କରୁଛନ୍ତି, ସେ ବସ୍ରେ ଡ୍ରାଇଭର ଚେଞ୍ଜ ହେଲା ବୋଲି କ'ଣ ସେ ବସ୍ରେ ଚାଲିବନି? ତାହେଲେ ସେଇ ବସ୍ରେ ଯାତ୍ରୀମାନେ କାହିଁ ଅସୁବିଧାରେ ପଡ଼ିବେ? ଆମେ କାହିଁ ହଇରାଣ ହେଉଛୁ? ଆମେ କହିଲୁ ବିଧାନସଭା ଘେରାଉ କଲା ପରେ ଜଣାପଡ଼ିବ ତାର ଉତ୍ତରଟା। ଏବେ ନୂଆ ମୁଖ୍ୟମନ୍ତ୍ରୀ ଆଉ ଉତ୍ତରଟା ହିଁ ଦିଅନ୍ତୁ।
ଆମର ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କର ଦରମା ବୃଦ୍ଧି କରିଥିଲେ। 4000ଟା ସ୍ୱଚ୍ଛ ସାଥୀମାନଙ୍କର 4000ଟା 8000 କରିଥିଲେ, 8000ଟା ସୁପରଭାଇଜରମାନଙ୍କର 12,000 କରିଥିଲେ। କିନ୍ତୁ ଆମର ସେଇ ଦରମା ଆମକୁ ଦିଆଯାଇ ନାହିଁ। ସେଥିପାଇଁ ସେଇ ଦରମା ବୃଦ୍ଧି ପାଇଁ ଆମେ ଏଠିକି ଆସିଛୁ।
ଖାଲି ସେତିକି ନୁହେଁ, ଅଲ୍ ଓଡ଼ିଶା ୱାର୍ଡ ମେମ୍ବର ସଂଘ ମଧ୍ୟ ନିଜର ଦୁଃଖ ଜଣାଇବାକୁ ଧାଇଁ ଆସିଛନ୍ତି। ତୃଣମୂଳରୁ କାମ କରୁଥିବା ୱାର୍ଡ ମେମ୍ବର ମାସିକ ପାଉଛନ୍ତି ମାତ୍ର 240 ଟଙ୍କା, ତା ପୁଣି ମାସକୁ 4ଟି ବୈଠକରେ ଯୋଗ ଦେଲେ। କାମ ଅନେକ ହେଲେ ଦରମା ନାହିଁ ବୋଲି କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ୱାର୍ଡ ମେମ୍ବରମାନେ। ପୂର୍ବ ସରକାରଙ୍କ ପାଖରେ ଦାବି ଜଣାଇଥିଲୁ, ଏବେ ନୂଆ ସରକାରଙ୍କୁ ବି କହୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ନୂଆ ସରକାର ଅଭିଯୋଗ ଜଣାଇବାର 15 ଦିନ ବିତିଗଲେ ବି ଆମ କଥା ଶୁଣୁନାହାନ୍ତି ବୋଲି କହିଥିଲେ ସମସ୍ତ ଆନ୍ଦୋଳନକାରୀମାନେ।
ଆମେ 240 ଟଙ୍କାରେ ଯେତିକି କାମ କରୁଛୁ, ସରପଞ୍ଚମାନେ ସେମାନେ ବହୁତ ଆଡ଼ୁ ତାଙ୍କ ପାଖକୁ ଫଣ୍ଡ ଆସୁଛି, ସେମାନେ ଆମକୁ କୌଣସି ସବୁବେଳେ ଅବହେଳା କରୁଛନ୍ତି। ଆମକୁ ଛାଡ଼ିକି ଆମକୁ ବିନା ପ୍ରେଜେନ୍ସରେ ମଧ୍ୟ ସେ ଫଲ୍ସ ସାଇନ୍ କରି ସେମାନେ ସେମାନଙ୍କର କାମ ତୁଲାଉଛନ୍ତି। ଦେଖନ୍ତୁ, ସରକାରଙ୍କର ଇଏ କି ମନମୁଖୀ ଶାସନ। ମାସେ ଆପଣ ବା ଗୋଟେ ଚପଲର ମୂଲ୍ୟ 240 ଟଙ୍କା ନୁହେଁ, 300 ପରେ ଆଉ 240 ଟଙ୍କାରେ କ'ଣ ହେବ? ଆପଣଙ୍କ ଜରିଆରେ ସରକାରଙ୍କୁ ଅବଗତ କରାଇବାକୁ ଚାହିଁବି, 240 ଟଙ୍କାରେ କ'ଣ ଏ ଆଜି 2024 ମସିହାରେ କ'ଣ ହେଇପାରୁଛି?
ପ୍ରକୃତ କଥା ହେଲା, ଗୃହ ଓ ନଗର ଉନ୍ନୟନ ବିଭାଗ ରାଜ୍ୟର ସମସ୍ତ ସହରାଞ୍ଚଳର ପ୍ରାଣକେନ୍ଦ୍ର। ଏହି ବିଭାଗ ହେଉଛି ଅଳିଆ ଆବର୍ଜନାଠୁ ଆରମ୍ଭ କରିକି ଜନସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ଲିଙ୍କ। ତାହାର ୱାର୍ଡ଼ ଟୁ ୱାର୍ଡ଼ ପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚିବା ପାଇଁ ସବୁ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କର ଭୂମିକା ଅଛି, ସେମିତି ୱାର୍ଡ଼ କୋଅର୍ଡ଼ିନେଟରମାନଙ୍କର ଭୂମିକା ଅଛି। ସେଇଠି ସେମାନଙ୍କୁ ନିଯୁକ୍ତି ଦିଆହେଇନି ଏପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ ସାଥୀମାନେ ସୁପରଭାଇଜରମାନେ ଅଛନ୍ତି, ଦୀର୍ଘ ଦିନ ହେବ କାର୍ଯ୍ୟ କଲେଣି, କିନ୍ତୁ ତାଙ୍କୁ ମିଳୁଛି 4000ରୁ 8000 ଟଙ୍କା। ଗତ ସରକାର 12,000 ଟଙ୍କା ବୃଦ୍ଧି କଲେ, ଏ ସରକାର ତାକୁ ଲାଗୁ କରୁନାହାନ୍ତି। ବର୍ତ୍ତମାନ କ'ଣ ହେଇଛି, ନୂଆ ସରକାର ଏହାକୁ ବାହାର କରିଦେବା ପାଇଁ ବୋଲି ଗୋଟେ ହାଲା ହେଇଛି। ତେଣୁ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ନିଜ ଚାକିରିକୁ ନେଇକି। ତେଣୁ ଆମେ ସରକାରକୁ, ନୂଆ ସରକାରକୁ ଅନୁରୋଧ କରିବାକୁ ଆସିଛୁ ଯେ ଆପଣଙ୍କୁ ଏହାକୁ ସିରିୟସ୍ ଭାବେ ନିଅନ୍ତୁ, ଆପଣଙ୍କ ଯୋଜନାକୁ ସେମାନେ କେମିତି କାର୍ଯ୍ୟକାରୀ କରୁଛନ୍ତି ସେମାନଙ୍କ କଥାକୁ ଗୁରୁତ୍ୱ ନିଅନ୍ତୁ।
ତେବେ ଆସୁ ଆସୁ ଏ ସରକାର କେତେ ସମସ୍ୟା ସମାଧାନ କରିବ ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।